ହଁ।
ତାହେଲେ ତମେ ମୋ ମାମୁଁ ପୁଅ ସୁବ୍ରତ?
ହଁ ଆରତୀ, ମୁଁ ତୁମ ମାମୁଙ୍କ ପୁଅ, ମୁଁ ହେଉଛି ସୁବ୍ରତ।
ଏ।
ହଁ ଆରତୀ।
ମତେ କାହିଁ ଜମାରୁ ବିଶ୍ୱାସ ହଉନି।
ଆଉ କ'ଣ କଲେ ବିଶ୍ୱାସ କରିବ ଆରତୀ?
ସତରେ ମୋ ମାମୁଁ ପୁଅ?
ହଁ ଆରତୀ।
ତାହେଲେ ମୋ ହାତରେ ହାତ ମିଶେଇକି ଦେଖ।
ଏଇ ନିଆ ଆରତୀ, ତୁମେ ଠିକ ସେମିତି ହିଁ ଅଛ, ଯେମିତି ପିଲାବେଳେ ସେମିତି ଥିଲ। ହେଲେ ଆରତୀ, ତମେ ମତେ ଏତେ ଭୁଲି ଯାଇଛ ଯେ ଛୋଟ ଦିନର ଆମ ଗୁଲି ଖେଳ, ରାଣୀ ରଜା ଖେଳ, ସେମିତି ଅନେକ ପ୍ରକାର ଖେଳ ଖେଳିଥିଲୁ, କିନ୍ତୁ ତୁମକୁ ମନେ ନାହିଁ ବୋଧେ।
ଏ ସୁବ୍ରତ।
ହଁ ଆରତୀ।
ଛାଡ଼ ନା ସେସବୁ କଥା।
ଆଉ?
ବହୁତ ଦୂରରୁ ଆସିଛ ନା?
ହଁ ଆରତୀ।
କିଛି ଖାଇବା ନା ପିଇବା ଆଣିକି ଦେବି ନା କ'ଣ?
ନା ନା ଆରତୀ, କିଛି ଖାଇବା କି କିଛି ପିଇବା ମଧ୍ୟ ମୋର ଆବଶ୍ୟକତା ହିଁ ନାହିଁ। ମୋ ପେଟ ପୂରିକି ହିଁ ଅଛି।
ତମେ ସତ କହୁଛ?
ହଁ ଆରତୀ, ମୁଁ ସତ କହୁଛି।
ନା ମ, ତମେ ପୁରାପୁରି ମିଛ କହୁଛ। ଏଇ।
ହଁ।
ପ୍ରଥମ ଥର ପାଇଁ ଆମ ଘରକୁ ଆସିଛ, ସେଥିପାଇଁ ଏମିତି ମିଛ କହୁଛ ନା? ଲାଜ କରୁଛ ବୋଧେ।
ବା ବା ବା, ମୁଁ ପୁଣି ମିଛ କହିବି? ପୁଣି ମୋ ପିଲାଦିନର ସାଥୀଙ୍କ ସହିତ।
ଏଇ।
ହଁ।
କଥାରେ ଅଛି, ଅତିଥି ଦେବ ଭବ। ଅତିଥିଙ୍କୁ ଭଲ ଭାବରେ ଆଚାର ବ୍ୟବହାର କରିବା ଆମର ଧର୍ମ। ସେଥିପାଇଁ ମୁଁ ଏସବୁ ଆପଣଙ୍କୁ ପଚାରୁଥିଲି।
ସେଇଟା ତ ଠିକ କଥା, ଅତିଥିକୁ ଭଲସେ ବ୍ୟବହାର ଦେଇକି ତାଙ୍କ ଯତ୍ନ ନେବା କଥା।
ଏ।
ହଁ।
ଛାଡ଼ ନା ସେ ସବୁ କଥା।
କୁହ।
ହେଲେ କୁହ, ଏ ତୀରଟି କାହାର?
କି କଥା କହୁଛ ଆରତୀ? ମୋ ତୀର ନେଇକି କହୁଛ ପୁଣି ଏ ତୀରଟି କାହାର? ଆରତୀ, ଏ ତୀରଟି ମୋର ହିଁ।
ଏଇ।
ହଁ।
ତାହେଲେ ସେଦିନ ମୋତେ ମିଛ କହିଥିଲ କ'ଣ ପାଇଁ? ସତ କହିଥିଲେ କ'ଣ ମୁଁ ତମକୁ ଖାଇ ଦେଇଥାନ୍ତି ନା କ'ଣ?
ଆଚ୍ଛା, କୋଉଦିନ ମୁଁ ମିଛ କହିଲି ଯେ, କହୁନ ଦେଖି।
ମନେ ପକାଅ।
ହଁ।
ମନେ ପକା, ସେଇ ବାଘ କବଳରୁ ଏ ତୀର ଚଲେଇ ତମେ ମୋତେ ଉଦ୍ଧାର କରିଥିଲ। ଆଉ ସେଦିନର ମିଛ କ'ଣ ମନେ ନାହିଁ?
ହଁ ଆରତୀ, ମନେ ପଡ଼ିଗଲା ସେଦିନର କଥା। ସେଇଟା ମୋ ତୀର, ଆଉ ମୁଁ ସେ ବାଘକୁ ହିଁ ମାରିଥିଲି।
ଏ।
ହଁ।
ମୁଁ ଠିକ ଜାଣିଥିଲି ସେ ବାଘ କବଳରୁ ତମେ ମୋତେ ଉଦ୍ଧାର କରିଛ ବୋଲି।
ଆଉ ଜାଣି ଜାଣି ପୁଣି ଏତେ କଥା ମଧ୍ୟ ହେଇଯାଉଛି।
ଏ।
ହଁ। ଆରତୀ।
କ'ଣ କହିବାକୁ ଚାହୁଁଛ?
ହେଲେ ଆରତୀ, ତୁମକୁ ବୋଧେ ସେ ରାଜକୁମାର ପସନ୍ଦ ହେଲାନି।
ହଁ। କ'ଣ?
ହଁ।
ମତେ ପୁଣି ସେ ରାଜକୁମାର ପସନ୍ଦ ହେଲାନି?
ହଁ।
ତା ମାନେ?
ମୁଁ ତ ଦେଖୁଥିଲି ସେଦିନର ଦୃଶ୍ୟ, ତମେ ତାକୁ ଆଖିକୁ ଆଖି ମିଶାଇ, ମୁଖରେ ମୁଖ ଦେଖି ଲାଜରେ ଯେମିତି ଦେଖୁଥିଲ ନା।
ମୁଁ ପୁଣି ଲାଜରେ?
ହଁ ଆରତୀ, ଗୋଟେ ମଧୁଭରା ଦୃଶ୍ୟ ଥିଲା, ମତେ ତ ଭାରି ମଜା ଆସୁଥିଲା।
ଏଇ, ଚୁପ୍ କରି କହିଦଉଛି, ମୁଁ ତାଙ୍କୁ ଜମାରୁ ବି ଅନଉନଥିଲି। ଇଆଡ଼ୁ ସିଆଡ଼ୁ ବେଶୀ କିଛି କହିଯାଉଛ, ମତେ ଜମାରୁ ବି ଭଲ ଲାଗୁନି।
ଆଚ୍ଛା, ଜମାରୁ ଭଲ ଲାଗୁନି? ଇଆଡ଼ୁ ସେଆଡ଼ୁ ମଧ୍ୟ ମୁଁ କହିଯାଉଛି, ହେଲେ ମୁଁ ଠିକ ଜାଣିଛି ଆରତୀ।
କ'ଣ ଜାଣିଛ?
ତୁମ କଥା, ଏ ଝିଅମାନଙ୍କର କଥା। ଏ କଳା କଳି ଯୁଗରେ ସବୁ ଝିଅ ସମାନ ଥାନ୍ତି।
ଇ।
ହଁ।
ତା ମାନେ?
ଆଜି କାଲିକା ଝିଅମାନେ ଗୋଟେ ପୁଅଙ୍କ ସହିତ କାଲି କଥା ହେବେ ତ ଆଉ ଗୋଟେ ପୁଅଙ୍କ ସହିତ ଆଜି କଥା ହେବେ। ଆଜି କାଲିକା ଝିଅ ଏମିତି କାହିଁ?
ଚୁପ୍ କର, ମୁଁ ସେମିତି ଝିଅ ନୁହେଁ କହିଦଉଛି।
ସବୁ ଝିଅ ମଧ୍ୟ ଏମିତି କହନ୍ତି, ହେଲେ ମୁଁ ଝିଅମାନଙ୍କୁ ଠିକ ଜାଣିଛି ଆରତୀ।
କ'ଣ ଜାଣିଛ?
ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା।
କି ବା ତତେ ଅଜଣା, ଓ ପ୍ରେମ କି ବା ତତେ ଅଜଣା। ଟଣା ଟଣା ଆଖି କହୁଛି ଲୋ କିଛି, ଟଣା ଟଣା ଆଖି କହୁଛି ଲୋ କିଛି, ଜାଣି ଶୁଣି କେତେ କରୁଛୁ ବାହାନା। ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କି ବା ତତେ ଅଜଣା, ଓ ପ୍ରେମ କି ବା ତତେ ଅଜଣା। ଆରତି।
କଣ ହେଲା?
ଜାଣିଛି ଲୋ ତୁମ ଝିଅ ବାହାନା, ଜାଣିଛି ଲୋ ତୁମ ଝିଅ ବାହାନା, ଜାଣି ଶୁଣି କେତେ ହଉଛୁ ଅଜଣା। ଭଲ ପାଇବାଟା ତୁମ ଖେଳଣା, ଭଲ ପାଇବାଟା ତୁମ ଖେଳଣା, ଜାଣି ଶୁଣି ହେବି କି ମୁଁ ବାଟବଣା। ସେଇ ଝରଣା କୂଳ ଚିତ୍କାର, ସେଇ ବ୍ୟାଘ୍ରର ଗର୍ଜନ କାର, ସେଇ ଝରଣା କୂଳ ଚିତ୍କାର, ସେଇ ବ୍ୟାଘ୍ରର ଗର୍ଜନ କାର, କହନା ମତେ, କହନା ମତେ, ଦେଖି ତୁମ ବାହାନା। ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କି ବା ତତେ ଅଜଣା, ଓ ପ୍ରେମ କି ବା ତତେ ଅଜଣା।
ଏଇ, କଣ କହିଲ, କଣ କହିଲ? ଏଇ।
ହଁ ଆରତି।
ମତେ ପୁଣି ସବୁ ଜଣା?
ହଁ।
ତା ମାନେ ମୁଁ ଜାଣି ଜାଣି ବାହାନା କରୁଛି?
ଆଉ ନୁହେଁ ତ କଣ?
ଏ ବୟସରେ ପ୍ରେମ କଣ ଜାଣିବିନି ତ କଣ ମୁଁ ବୁଢ଼ୀ ହେଲେ ଜାଣିବି?
ମୁଁ ସେମିତି କହିଲି କି?
ତ?
କିନ୍ତୁ ଛଳନା କରିବା ଭଲ ନୁହଁ।
ଏ।
ହଁ।
ମୁଁ ଛଳନା କରୁଛି?
ନା ତ।
ମାନେ?
ହଁ।
ଛାଡ଼ନା ସେସବୁ କଥା।
ଆଉ?
ଏଇ ସୁବ୍ରତ।
କୁହ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମତେ ପୁଣି କିଛି କହିବାକୁ ଚାହୁଁଛ?
ହଁ।
କୁହ ତାହେଲେ।
ଏ ଶୁଣିବ ନା?
ହଁ। କୁହ।
ସତରେ ଶୁଣିବ?
ଠିକ ଅଛି ବାବା, କୁହ, ମୁଁ ଶୁଣୁଛି।
ଏ ସୁବ୍ରତ।
କୁହ।
ତମକୁ ଦେଖିଲା ପରଠୁ ନା,
ମତେ ଦେଖିଲା ପରଠୁ, ତାପରେ?
ମତେ।
ତମକୁ?
ହଁ, ମତେ ବହୁତ କିଛି କହିବାର ଅଛି।
ବହୁତ କିଛି କରିବାର ଅଛି?
ହଁ।
ଆଉ ସେଇଟା କଣ କଣ?
ଏ ତମେ ଜାଣିପାରୁନ?
ହଁ। ନା ତ।
ଏ ଏ ନିରଳା ରାତି।
କୁହ। ଏ ନିରଳା ରାତି, ତାପରେ?
ତାପରେ ତମେ ଏକା।
ହଁ। ମୁଁ ଏକା।
ମୁଁ ମଧ୍ୟ ଏକା।
ତୁମେ ମଧ୍ୟ ଏକା।
ସତରେ ତମର କିଛି ହଉନି?
ନା ତ, କିଛି ମଧ୍ୟ ହେଉନି।
ଏ ସତରେ କିଛି ହଉନି?
ନା ତ, କୁହ।
ଏ ସୁବ୍ରତ।
ହଁ।
କିନ୍ତୁ ତମକୁ ଦେଖିଲା ପରଠୁ ମତେ କିଛି କିଛି ହେଇଯାଉଛି ମା।
କିଛି କିଛି ହେଇଯାଉଛି?
ହଁ।
ବୋଧେ ତୁମର ଦେହ ଖରାପ ଥିବ ଲୋ।
ଏ ସେମିତି କିଛି ବି ନାହିଁ।
ହଁ। ଆଉ?
ତମକୁ ଦେଖିଲା ପରଠୁ ନା ମୋ ଏ ଛାତି ଭିତରଟା ନା, ମୋ ଏ ଛାତି ଭିତରଟା ନା ଧକ୍ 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 ହେଇଯାଉଛି ମା।
ମତେ ଦେଖିଲା ପରଠୁ ତୁମ ଛାତି ଭିତରଟା ଧକ୍ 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 ହେଇଯାଉଛି?
ହଁ।
ଆରେ ବାବା।
ଏ ସୁବ୍ରତ।
ତୁମକୁ ବୋଧେ କୋଉ ବୈଦ୍ୟ ପାଖକୁ ଯାଇକି ନିଜର ଯତ୍ନ ନେବା ଦରକାର।
ଏ ସେମିତି କିଛି ନାହିଁ ମା।
ହଁ। ଆଉ ତାହେଲେ କ'ଣ ହେଇଛି?
କ'ଣ ହେଇଛି କହିବି?
କୁହ।
ଏ ସୁବ୍ରତ।
କୁହ।
ମୁଁ ନା
ତମେ ନା
ତମକୁ
ମତେ
ମନେ ମନେ।
ମନେ ମନେ?
ନା ବାବା, ମତେ ନା ଭାରି ଡର ମାଡୁଛି।
ମତେ ପୁଣି ଡର ମାଡୁଛି? ମୁଁ ବାଘ ନା ଭାଲୁ ଯେ ମତେ ପୁଣି ତମେ ଦେଖିକି ଡରି ଯାଉଛ?
ଏ ମୁଁ କହିଲା ପରେ ମତେ ଗାଳି କରିବନି?
ହଁ। ନା।
ସତରେ ଗାଳି କରିବନି?
କୁହ ଲୋ, ମୁଁ କିଛି ମଧ୍ୟ କହିବିନି।
ଏ ସୁବ୍ରତ।
କୁହ।
କିନ୍ତୁ ମତେ କାହିଁକି କେଜାଣି ଭାରି ଲାଜ ମାଡୁଛି ମା।
ଲାଜ ମାଡୁଛି?
ହଁ।
ହେଲେ କ'ଣ ପାଇଁ?
ଏ
ହଁ।
ଏ ହୃଦୟର କଥା ତମକୁ କହିବା ପାଇଁ କେଜାଣି କାହିଁକି ମତେ ଭାରି ଲାଜ ମାଡୁଛି।
ହୃଦୟର କଥା, ସେଇଟା ପୁଣି ଲାଜ ମାଡୁଛି?
ଏ ସୁବ୍ରତ।
ହଁ ଆରତି।
ଏପର୍ଯ୍ୟନ୍ତ ବୁଝିପାରୁନ?
ନା ବାବା, ମୁଁ କିଛି ମଧ୍ୟ ବୁଝିପାରୁନି।
ଦେଖ ନା, କେମିତିକା ପୁଅ, ଗୋଟେ କୁଆଁରୀ ଝିଅର ମନ କଥାକୁ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଧାଟ୍, କେମିତି ବୁଝେଇବି କେଜାଣି?
କଣ କଣ ଯେ କହୁଛ ତୁମେ, ଜମା ହେଲେ ମୁଁ ବୁଝିପାରୁନି।
ଏ ସୁବ୍ରତ।
ହଁ।
ତାହେଲେ ଏପଟକୁ ଆସ, ମୁଁ ତୁମକୁ ଖୋଲା ଖୋଲି ବୁଝେଇଦେବି।
ମତେ ସେ ପଟକୁ ଯିବାକୁ ପଡ଼ିବ?
ହଁ।
ହଁ, ଠିକ ଅଛି, ତାହେଲେ ମୁଁ ଆସୁଛି ସେ ପଟକୁ।
ଆସ ନା।
ହଁ।
ଏ ସୁବ୍ରତ।
କୁହ।
ଏ ଦେଖିପାରୁଛ?
ହଁ।
ସେ ଗୋଲାପ ଫୁଲ ଉପରେ ଭ୍ରମର କେମିତି ଗୁଣୁ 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 ହେଇ ଚୁମ୍ବନ ଦେଉଛି ମା।
ହଁ, ସେଇଟା ମୁଁ ଦେଖିପାରୁଛି।
ସେ ଦୃଶ୍ୟଟାକୁ ଦେଖି ତମ ଏ ଛାତି ଭିତରେ କିଛି ହଉନି?
ନା ତ, କିଛି ମଧ୍ୟ ହଉନି।
ଏ ସୁବ୍ରତ।
ହଁ।
ତମେ ମଣିଷ ନା ଆଉ କିଛି ମ? ଏ ପର୍ଯ୍ୟନ୍ତ କିଛି ବୁଝିପାରୁନ? ହେ ଭଗବାନ, କେମିତି ମୁଁ ବୁଝେଇବି?
ବୋଧେ ଆରତି, ଏପଟ ସେପଟ ଯେମିତି କଥା କହୁଛ, ତୁମେ ପାଗିଳି ହେଇଯାଇଛ।
ଏ ସୁବ୍ରତ।
ହଁ ଆରତି।
ହଁ, ମୁଁ ତମ ପ୍ରେମରେ ପାଗଳି ହେଇଯାଇଛି।
ଇଏ କଣ କହୁଛ ଆରତି?
ଦିବାନା, ତୁମେ ମୋ ଦିବାନା। ଏ ସୁବ୍ରତ।
ହଁ।
ଶୁଣିପାରୁଛ?
ଶୁଣୁଛି।
ଦିବାନା, ତୁମେ ମୋ ଦିବାନା, ପ୍ରେମ କି ତତେ ବା ଅଜଣା।
ଏଇଟା ମଧ୍ୟ କେବେ ହେଲା?
ଦିବାନା, ତୁମେ ମୋ ଦିବାନା, ପ୍ରେମ କି ତତେ ବା ଅଜଣା। କୁଆଁରୀ ବୟସ ମୋର ଦୋଷ କରିନେ ଆପଣା। ଦିବାନା ତୁମେ ମୋ ଦିବାନା, ପ୍ରେମ କି ତତେ ବା ଅଜଣା।
ଆରତି,
କଣ ହେଲା?
ଇଏ କ'ଣ ହେଉଛି ଲୋ?
ଏଇଟା ପରା ମୁଁ ତୁମକୁ ଭଲ ପାଉଛି।
ଆମର ଦେଖା ହେଇକି କିଛି ସମୟ ମଧ୍ୟ ହେଇନି, କିନ୍ତୁ ମୋ ସହିତ ତୁମର ପ୍ରେମ ହେଇଗଲାଣି।
ହଁ ପରା, ପ୍ରେମଟା ଯେ କେତେବେଳେ କାହା ସହିତ ହେଇଯିବ କେହି ବି ଜାଣିନାହାନ୍ତି।
କିଛି କ୍ଷଣରେ ବି ପ୍ରେମ ହୋଇଯାଏ? ମତେ ଜମା ବିଶ୍ୱାସ ହଉନି ଲୋ।
ସପନେ ଆସି ନିଦକୁ ଚୋରେଇ କଲ ନିଜର, କଲ ନିଜର। ହୃଦୟ କାଗଜେ ଆଙ୍କିଛି ତୋ ଛବି, କରନି ପର, କରନି ପର। ପ୍ରେମର ଏ ତିଥି ଯିବା ତାର ମାଟି, କର ନାହିଁ ମନା। ଦିବାନା ତୁମେ ମୋ ଦିବାନା, ପ୍ରେମ କି ତତେ ବା ଅଜଣା। ଏ ସୁବ୍ରତ, କଣ ବୁଝିପାରିଲନି?
ଆରତି,
ଏପର୍ଯ୍ୟନ୍ତ କଣ ତମ ମୁଣ୍ଡକୁ କିଛି ପଶିଲାନି?
ମୁଁ ତ ବୁଝିଗଲି ଯେ ତୁମେ ପାଗିଳି ହେଇଗଲଣି।
ହଁ ପରା।
ହଁ।
ମୁଁ ତମ ପ୍ରେମରେ ପୁରାପୁରି ପାଗଳି ସାଜିଛି।
ହଁ, ତୁମେ ପାଗିଳି ହେଇଗଲଣି।
ଏ ସୁବ୍ରତ, ମୁଁ ତମକୁ ମନ ପ୍ରାଣ ହୃଦୟର ସହିତ ଭଲ ପାଉଛି।
ହଁ।
ତମକୁ କଣ ଦେଖାଯାଉନି?
ଜଣା ବି ପଡୁନି ତୁମେ ମତେ ଏତେ ଭଲ ପାଉଛ। ହେଲେ ଆରତି, ତୁ ରୂପସୀ ଆଳ ଆରତି, ତୁ ହେଲୁଣି ପ୍ରେମ ବାୟାଣୀ।
ହଁ ପରା, ତମ ପ୍ରେମରେ ପୁରାପୁରି ବାୟାଣୀ ସାଜିଛି ମୁଁ।
ତୁ ରୂପସୀ ଆଳ ଆରତି, ତୁ ହେଲୁଣୁ ପ୍ରେମ ବାୟାଣୀ। ତୁ ରୂପସୀ ଆଳ ଆରତି, ତୁ ହେଲୁଣୁ ପ୍ରେମ ବାୟାଣୀ। ବାଲଙ୍ଗନା ପରି ଦେହ ଯାଚୁଅଛୁ, ବାଲଙ୍ଗନା ପରି ଦେହ ଯାଚୁଅଛୁ, ଲାଜ ଲାଗେ କଥା ଶୁଣି, ଲାଜ ଲାଗେ କଥା ଶୁଣି। ତୁ ରୂପସୀ ଆଳ ଆରତି, ତୁ ହେଲୁଣୁ ପ୍ରେମ
କଣ ହେଲା?
ପ୍ରେମ ନୁହେଁ ଧୂଳି ଘର, ଭାଙ୍ଗି ଦେବୁ ବାରମ୍ବାର। କାନ୍ଦୁଥିବୁ କାନ୍ଦୁଥିବୁ, ଗଢ଼ି ନେବୁ ନୂଆ ସଂସାର। ତୁଇ ଅଟୁ ସୁନା ସାରି, ଖୋଜୁଛୁ ତମ୍ବା ପୂଜାରୀ। ଦେଖୁଥିବୁ ଦେଖୁଥିବୁ, ଦୁନିଆ ଲାଗିବ ଅନ୍ଧାର। ମୁଁ ନୁହଁ ପ୍ରେମ ପାଗଳ, ତୁ ଚାଲି ଯା ଗୋରି ଚଞ୍ଚଳ। ମୁଁ ନୁହଁ ପ୍ରେମ ପାଗଳ, ତୁ ଚାଲି ଯା ଗୋରି ଚଞ୍ଚଳ। ବାଲାଙ୍ଗନା ପରି ଦେହ ଯାଚୁଅଛୁ, ବାଲାଙ୍ଗନା ପରି ଦେହ ଯାଚୁଅଛୁ। ଅଛି ନ ଗୀତେ ଭାସେ କ୍ଷୀର, ଅଛି ନ ଗୀତେ ଭାସେ କ୍ଷୀର। ତୁ ରୂପସୀ ଆଳ ଆରତି, ତୁ ହୁଅନା ପ୍ରେମ ବୟାଣୀ।
ଏ ସୁବ୍ରତ।
ଆରତି।
କଣ ହେଲା? ତମକୁ କଣ ମୋ ପ୍ରେମଟା ଦେଖାଯାଉନି?
କିଛି ମଧ୍ୟ ଦେଖାଯାଉନି, ହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଠାରୁ ମତେ ଯିବାକୁ ଏବେ ଦିଅ। ବହୁତ ହେଇଗଲା ତୁମ ପ୍ରେମ ଫେମ, କିଛି ମଧ୍ୟ ହେଉନି। ଗୋଟେ ଅନୁରୋଧ ରଖ, ମତେ ଏଠାରୁ ଯିବାକୁ ଦିଅ।
ଚୁପ୍ କର, ମୁଁ ତମକୁ ଜମାରୁ ବି ଛାଡ଼ିବିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଉଛି।
ହେଲେ ତ ମତେ କିଛି ଦେଖାଇ ଯାଉନି।
ତମେ ଅନ୍ଧ ନା କଣ ମ? ମୋ ପ୍ରେମକୁ କଣ ଦେଖିପାରୁନ?
ନା ତ।
କଣ କଲେ ମୋ ପ୍ରେମଟା ତମକୁ ଦେଖାଯିବ?
କଣ କଲେ ଦେଖାଯିବ? କଣ କଣ ତମେ କରୁଛ ତାହା ତ ସବୁ ଦେଖାଯାଉଛି। ସେଇଟାକୁ କଣ ପ୍ରେମ ହିଁ କୁହାଯାଏ?
ଆଉ ପ୍ରେମ କାହାକୁ କୁହାଯାଏ, ମତେ ଟିକେ ଶିଖେଇ ଦଉନ।
ମନରୁ ମନ ମିଶିବାର ଅଛି, ଗୋଟେ ପଟରୁ କେବେ ପ୍ରେମ ହୁଏ ନା ଆରତି।
ଏ ସୁବ୍ରତ।
ହଁ ଆରତି।
ମୋ ମନ ସହିତ ତମ ମନ ମିଶି ଯାଇଛି, ମୁଁ ଜାଣିପାରୁଛି।
ହେଲେ ମତେ ସେମିତି ଲାଗୁନି।
ତମ ଆଖି ସବୁ ସତ ସତ କଥା କହିଦଉଛି ମା।
ଆଚ୍ଛା।
ହୁଁ, ମୋ ମନ ତମ ମନ ସହିତ ମିଶିଛି, ଆଉ ତମ ମନ ମଧ୍ୟ ମୋ ମନ ସହିତ ବହୁତ ଶୀଘ୍ର ମିଶିଯିବ।
ନା ତ, ସେମିତି ମତେ କିଛି ବି ଲାଗୁନି।
ଆସୁନ, ଏ ନିରଳା ରାତିକୁ ସଜେଇ ଦେବା ପ୍ରେମର ରଙ୍ଗରେ।
ଦରକାର ନାହିଁ।
ଏ ହୃଦୟର କାନ୍ଥରେ ଲେଖିଦେବା ତମ ନାଁ ଆଉ ମୋ ନାଁ।
ସେଇଟା ମଧ୍ୟ ଦରକାର ନାହିଁ, ମତେ କିଛି ଲେଖିବାର ହିଁ ନାହିଁ।
ଏ କେମିତି ବୁଝେଇବି, କେମିତି ବୁଝେଇବି, ମୁଁ କିଛି ବି ବୁଝିପାରୁନି।
ହଁ। ବୁଝେଇବାର ଦରକାର ହିଁ ନାହିଁ ଆରତି, ମତେ ଏଠାରୁ ଯିବାକୁ ଦିଅ।
ଏ ସୁବ୍ରତ।
ହଁ ଆରତି।
ସତରେ ତମେ ଯଦି ମୋ ପ୍ରେମଟାକୁ ଗ୍ରହଣ ନ କରିବ ନା, ମୁଁ ଆଉ ଜମାରୁ ବି ବଞ୍ଚିବିନି। ମୁଁ ତମକୁ କେତେ ଭଲ ପାଇ ଏ ଦୁନିଆରେ ଆଗରେ ଦେଖେଇଦେବାକୁ ଚାହେଁ।
ଆଚ୍ଛା।
ହଁ।
ଦେଖାଅ ତାହେଲେ, କେତେ ମତେ ଭଲ ପାଉଛ।
ଦେଖିବ?
ଦେଖାଅ, ମୁଁ ବି ଦେଖୁଛି କେତେ ମତେ ଭଲ ପାଉଛ।
ସତରେ ଦେଖିବ? ଏ ସୁବ୍ରତ।
ହଁ।
ସତରେ ଦେଖିବାକୁ ଚାହୁଁଛ?
ଆଉ କଣ ମିଛ କହୁଛି?
ଦେଖାଅ କେତେ ମତେ ଭଲ ପାଉଛ।
ମନ ତତେ ଦେଇଛେ, ଧନ ଜୀବନ ଦେଇଦେମି ରେ।
ଟିକେ ବି ବିଶ୍ୱାସ ହଉନି ମତେ।
କେତେ ଭଲ ପାଉଛେ ଦୁନିଆର ଆଗେ ଦେଖିଦେମି ରେ।
ଆଉ ଦେଖାଉନା।
ଏ ସୁବ୍ରତ।
ହଁ।
ଦିବାନା।
ନା ନା ନା।
ଦିବାନା।
ଖାଲି ଦିବାନା, ଆଉ କିଛି ନୁହଁ।
ମୋର୍ ପ୍ୟାର ଥି ତମକୁ ବନେଇ ଦେମି।
ଦରକାର ନାହିଁ ତୁମ ପ୍ରେମ, ଆଗରୁ ମୁଁ କହିଦେଉଛି ନା।
ମନ ତତେ ଦେଇଛେ, ଧନ ଜୀବନ ଦେଇଦେମି ରେ।
ଦଉନା ଦେଖି ଦେଖି।
କେତେ ଭଲ ପାଉଛେ ଦୁନିଆର ଆଗେ ଦେଖିଦେମି ରେ।
ମୁଁ ତ ଚାହୁଁଛି ଦେଖାଅ।
ଦିବାନା, ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଦିବାନା, ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ତୁଇ ଦିନିଆ ନାଇଁ ସେଇଟା ଜୀବନ ସାରା ଚାହୁଁଥିମି। ତୁଇ ହେଲେ ମୋର୍ ମନ ରାଜା, ମୁଇଁ ହେମି ତୋ ରାନୀ। ଆଖି ନିନ୍ଦ କେ ଚେନ୍ କେ ସପନ କେ ଚିରେନେମି। ଦିବାନା, ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି।
ମତେ ଡର ମଧ୍ୟ ଲାଗୁଛି।
ଦିବାନା, ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଆସ। ଏ ସୁବ୍ରତ।
ହଁ ଆରତି।
ହାତେ ହାତ ଦେଇ କଥା ଦେଇଦେନି ସାଥୀ ମୁଇଁ, ତତେ ନାଇଁ ପାଇଲେ ସତେ ମରିଯିମି ଜହର ଖାଇ। ହୋ ଜାନି ଜାନି ତୁଇ ଏତେ ବାହାନା କରୁଛୁ କାଇଁ? ତତେ ନାଇଁ ପାଇଲେ ସତେ ବଞ୍ଚି ନାଇଁ ପାରି ମୁଇଁ। ପାସ୍କେ ଆସି ରସିଆ କଥା ଦିଅ କହି, ନାଇଁ ନାଇଁ ବୋଲି ଆର୍ ବାହାନା କର ନାହିଁ। ଦିବାନା ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଦିବାନା ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଦୁଇ ଦିନିଆ ନାଇଁ ସେଇଟା ଜୀବନ ସାରା ଚାହୁଁଥିମି। ତୁଇ ହେଲେ ମୋର୍ ମନ ରାଜା, ମୁଇଁ ହେମି ତୋ ରାଣୀ। ଆଖି ମିଚିଲେ ସପନକେ ଚୁରେଇ ନେମି। ଦିବାନା ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଦିବାନା, ମୋର୍ ପ୍ୟାର ଥି ତମକୁ ବନେଇଦେମି। ଏଇସବୁ
କଥା କଥାରେ ବହୁତ କିଛି ହେଇଯାଉଛି ଆରତି।
କ'ଣ ହେଇଯାଉଛି? ମୁଁ ପରା ତମକୁ ଭଲ ପାଉଛି।
ମତେ ବିଶ୍ୱାସ ବି ତ ହେବାର ଅଛି ଆରତି, ତମେ ମତେ କେତେ ଭଲ ପାଉଛ।
ତମକୁ କ'ଣ ବିଶ୍ୱାସ ହଉନି?
ହଁ।
ତାହେଲେ ମୁଁ କ'ଣ କରିବି?
ଆଉ କ'ଣ କରିବ, ଯାହା କିଛି ତ କରିସାରିଲଣି।
ଏଇ।
ହଁ ଆରତି।
ଶେଷ ଥର ପାଇଁ କହୁଛି, ତମେ ଯଦି ମୋ ପ୍ରେମଟାକୁ ଗ୍ରହଣ ନ କରିବ, ମୁଁ ସତରେ ଏ ଦୁନିଆରେ ଆଉ ବଞ୍ଚିବିନି।
ହଁ, ଇଏ କ'ଣ, ମୁଁ ଯାହା ଶୁଣିଲି ତାହା କ'ଣ ଠିକ ଶୁଣିଲି? ମୋ ପାଇଁ ତୁମେ ତୁମର ଜୀବନ ମଧ୍ୟ ଦେଇଦେବ?
ହଁ ପରା।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ।
ହଁ ଆରତି।
ସତରେ ମୋ ପ୍ରେମଟା ଦେଖାଯାଉନି?
ହେଲେ ତମେ ଯାହା ଏବେ କହିଲ, ମୋ ପାଇଁ ତୁମେ ତୁମର ଜୀବନ ମଧ୍ୟ ଦେଇଦେବ, ଏତେ ମତେ ଭଲ ପାଉଛ ଆରତି?
ହଁ ପରା, ତମକୁ ମୁଁ ବହୁତ ଭଲ ପାଉଛି।
ହେଲେ ମୁଁ ବି ଗୋଟେ କଥା କହିବି କି ଆରତି?
କ'ଣ?
ମୁଁ ବି ତୁମକୁ ବହୁତ ଭଲ ପାଏ ଆରତି।
ସତରେ?
ହଁ ଆରତି।
ନା ନା, ମତେ କିନ୍ତୁ ଜମାରୁ ବି ବିଶ୍ୱାସ ହଉନି। ଏବେ ପରା କହୁଥିଲ ତମ ପରି ଝିଅ ମୁଁ ଅନେକ ଦେଖିଛି ବୋଲି, ଆଉ ଏତେ ଶୀଘ୍ର କ'ଣ ତମ ମନ ପରିବର୍ତ୍ତନ ହେଇଗଲା?
ଆରେ ଆରତି।
ହଁ।
ସେଇଟା ତ ମୁଁ ଥଟ୍ଟା କରୁଥିଲି ଲୋ।
ଏଇ।
ହଁ।
ତାହେଲେ ସତରେ ମତେ ଭଲ ପାଅ?
ଆଉ ନୁହେଁ ତ କ'ଣ?
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ଜନ୍ମ ଜନ୍ମ ସାତ ଜନ୍ମ କ'ଣ, 100 ଜନ୍ମ ପର୍ଯ୍ୟନ୍ତ ମୋ ସାଥିରେ ରହିବ ବୋଲି।
ଇଏ ପୁଣି ବଡ଼ କଥା? ଇଏ ନିଅ ମୋ ହାତ। କେବେ ହେଲେ ତୁମ ହାତ